ୟା ଭିତରେ ଦେଖୁଛନ୍ତି କେମିତି ଦେଖାଯାଉଛି? ଆଜି ଦେଖନ୍ତୁ, ୟା ଭିତରଟା କେମିତି ଦେଖାଯାଉଛି, କେତେ ଭୟାନକ ଦେଖାଯାଉଛି ମାନେ। ଭାଗ ଭାଗ ଭାଗ। ହାଡ଼ ଟିକେ ଦେଖ, ଇଏ କାହାର ହାଡ଼ ଅଛି? ଏତେ ବଡ଼ ବଡ଼ କ'ଣ ବନ୍ଧା ହେଇକି ଫୋପଡ଼ା ହେଇଛି। Hello guys, how are you all? Hope you all are doing good. ତ ଗାଇସ୍, ରାଜକୁମାର ଭାଇଙ୍କ ପାଇଁ ଆମେ ଆଉ ଗୋଟେ ନୂଆ ଲୋକେସନ୍କୁ ପଳେଇ ଆସିଛୁ, ଯାହାକି ଆମ ଏରିଆର ସବୁଠୁ ମୋଷ୍ଟ ହଣ୍ଟେଡ଼ ଲୋକେସନ୍ରେ ଇଏ ଗୋଟେ ଲୋକେସନ୍ ଆସୁଛି, ଠିକ୍ ଅଛି। ତ ମୁଁ ଏବେ ଯିବି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି। ତ ଆପଣଙ୍କୁ ଦେଖାଇ ଦେଉଛି, ଏଟା ହେଉଛି ରାସ୍ତା, ମେନ୍ ରୋଡ଼ ଅଛି। ଏଇଟା ଯାଇଛି ଏଇ ଆଗକୁ, ଇଆଡ଼େ ଯାଇଛି, ଠିକ୍ ଅଛି। ଆଗକୁ ଇଆଡ଼େ ମାର୍କେଟ ଯାଇଛି। ଏପଟେ ଯିବ ତ ମାର୍କେଟ ପଡ଼ିବ, ଠିକ୍ ଅଛି। ଆଉ ଏପଟେ ଯିବ, ଏପଟେ ଯିବେ ତ ଗାଁ ପଡ଼ିବ, ଠିକ୍ ଅଛି। ତ ଗାଇସ୍, ମୁଁ ଏବେ ଯିବି। ଏଇଟା ହେଉଛି ବହୁତ ବଡ଼ ଜଙ୍ଗଲ, ବହୁତ ବଡ଼ ଏରିଆ ନେଇକରି ଅଛି। ତ ଏଠି ବହୁତ ସାରା ଇନସିଡେଣ୍ଟ ହେଇଛି, ବହୁତ ସାରା ଲୋକ ଏବେ ରିସେଣ୍ଟଲି ଏଠି ମର୍ଡ଼ର ହେଇଛି, ଠିକ୍ ଅଛି। ଏଠି ଆଉ ଜଣେ ଏଠି ମରି ବି ଯାଇଥିଲା ଜଣେ ବୁଡ଼ିକିରି। ଆଗକୁ ନଈ ଅଛି ଗୋଟେ, ପ୍ରାଚୀ ନଈ। ତ ଏଠି ଗୋଟେ ଲୋକଟା ମରି ବି ଯାଇଥିଲା। ସେଦିନ ଆମେ ଫିଷ୍ଟ କରିବାକୁ ଆସିଥିଲୁ। ସେଦିନ ଆମେ ଫିଷ୍ଟ କରିବାକୁ ଆସିଥିଲୁ। ସେଦିନ ଆମେ ବି ଜାଣିନଥିଲୁ ସେ ମରିଯାଇଛି ବୋଲି। ସେ ଆକ୍ଚୁଆଲି ବୁଡ଼ିକି ମରିଯାଇଛି। ସେ କେତେବେଳେ ଆମେ ସେଇ ଏରିଆରେ ଫିଷ୍ଟ କରିକିରି ପଳେଇଗଲୁ। ତ ସନ୍ଧ୍ୟାବେଳେ ଆମକୁ ନ୍ୟୁଜ୍ ମିଳିଲା କି ଗୋଟେ ଜଣେ ଲୋକ ଏଠି ମରିଯାଇଛି, ଠିକ୍ ଅଛି। ତ ଏବେ ଆମେ ଯିବା, ଭିତରେ ଯାଇକି ଏକ୍ସପ୍ଲୋର୍ କରିବା, ଠିକ୍ ଅଛି। ଭିତରେ ପୁରା ଯାଇକି ଏକ୍ସପ୍ଲୋର୍ କରିବା, ଆପଣଙ୍କୁ ଦେଖେଇବା, ଆଉ ନାଇଟ୍ ସିନ୍ ବି ଆପଣଙ୍କୁ ଦେଖେଇବା, ଠିକ୍ ଅଛି। ଏବେ ଯିବା, ପୁରା ଏକ୍ସପ୍ଲୋର୍ କରିବା। ତ ବହୁତ ମାନେ ବହୁତ ଡେଞ୍ଜର ଦେଖାଯାଉଛି, ବହୁତ ହଣ୍ଟେଡ଼ ହେବ। ତ ଏବେ ଚାଲ ଯିବା। ଏଠି ଜଣେ ରିସେଣ୍ଟଲି ମର୍ଡ଼ର ହେଇଥିଲା ନା ଗୋଟେ, ତାକୁ ମାରି ଦେଇଥିଲେ ପୁରା। ମୁଁ ଏଇଟା କ୍ଲିପ୍ ଗୋଟେ ଫଟୋ ଅପଲୋଡ଼ କରିଦେବି, ଆପଣ ଦେଖିଦେବେ କି କେଉଁ ଭଳିଆ ଡେଞ୍ଜର ମାନେ ମାରିଥିଲେ ତାକୁ। ଏବେ ଚାଲ ଯିବା, ଭିତରକୁ ଯିବା ପୁରା। ଏ ବହୁତ ବଡ଼ ଗୋଟେ ଜଙ୍ଗଲ, ଆହୁରି ସେପଟେ ବି ଅଛି, ସେପଟେ ବି ଅଛି, ସେପଟେ ବି ଯିବା, ଟାଇମ୍ ହେଲେ ଯିବା। ତ ଏବେ ଯିବା ଭିତରକୁ, ଏକ୍ସପ୍ଲୋର କରିବା। କେଉଁଠି ସେ ଲୋକଟା ମରିଥିଲା, ସେଟା ସବୁ ଜିନିଷ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ତ ଚାଲ ଏବେ ଯିବା ଭିତରକୁ। ଲେ ପକଡ଼। ତ ଏଠି ମାନେ ଦିନ ବେଳା ଆସୁଛନ୍ତି ଲୋକମାନେ ଏଠି ପିକନିକ୍। ଏ ଆକ୍ଚୁଆଲି ପିକନିକ୍ ସ୍ପଟ୍ ଅଛି, ପିକନିକ୍ ସ୍ପଟ୍ ଦିନ ବେଳା ଅଛି। ତ ଏବେ ଲୋକମାନେ ଆସୁନାହାନ୍ତି, ଏବେ ବନ୍ଦ ହେଇଯାଇଛି, କାହିଁକିନା ଏଠି ରିସେଣ୍ଟଲି ଗୋଟେ ମର୍ଡ଼ର ହେଇଥିଲା, ସେଥିପାଇଁ ବନ୍ଦ ହେଇଯାଇଛି। ତ ଆସନ୍ତୁ ଆମେ ଯିବା ଭିତରକୁ, ଯାଇକି ଦେଖିବା। ଏତେ ଭୟାନକ ଜଙ୍ଗଲଟା ହେଇଛି, ଦେଖନ୍ତୁ। ଏଇପଟେ ଗୋଟେ ରାସ୍ତା ଥିଲା ନା, ବନ୍ଦ ହେଇଗଲା କି?
ଆଗରେ ଅଛି ବା, ଆଗରେ ଅଛି, ଗୋଟେ ରାସ୍ତାଟା ଅଛି ଭାଇ। ଏଇଟା ବହୁତ ହଣ୍ଟେଡ଼ ହବ ଏଇଟା।
ତ ଆମେ ଏଠି ଫିଷ୍ଟ କରିଥିଲୁ, ମୋତେ ମନେ ପଡ଼ୁନି, ସେ ହେଇଯିବ 2-3 ବର୍ଷର କଥା ହେଇଯିବ। ସେ ଏଇଠି ଜଣେ ଲୋକ ବୁଡ଼ିକି ମରିଯାଇଥିଲା। ତ ଆଗକୁ ଅଛି ବୋଧେ। ଦେଖନ୍ତୁ ଗାଇସ୍, କେତେ ହଣ୍ଟେଡ଼ ଦେଖାଯାଉଛି ଇଏ ଲୋକେସନ୍, କେତେ ହଣ୍ଟେଡ଼ ଦେଖାଯାଉଛି। ଏବେ ଭିତରକୁ ଯିବା। ଆମେ ଯେଉଁଠି ଫିଷ୍ଟ କରିଥିଲୁ, ସେଠି ଜଣେ ଲୋକ ମରିଯାଇଥିଲା, ଠିକ୍ ଅଛି। ଆମକୁ ଏବେ ବି ମାନେ ଅଜବସା ଲାଗୁଛି ଏ ଲୋକେସନ୍। ଆମରି ଏରିଆ ଅଛି, କିନ୍ତୁ ଆମକୁ ଅଜବସା ଲାଗୁଛି। ମୁଁ କେବେ ଆସେନି ସନ୍ଧ୍ୟାବେଳେ, ରାତିରେ କେବେ ଆସେନି। ତ ଆଜି ଆସିଛୁ, ଏକ୍ସପ୍ଲୋର୍ କରିବୁ। ତାପରେ ଏଠି ହ୍ୟାଣ୍ଡ ପମ୍ପ ବି ଅଛି, ପିକନିକ୍ ସ୍ପଟ୍ ଅଛି ସେଥିପାଇଁ। ତ ହଁ, ମିଳିଗଲା। ଏ ଏରିଆରେ ଏ ଆମ ମୁଁ ଯାଇକି ଦେଖାଉଛି ଭଲସେ। ତ ଇଏ ଏରିଆରେ ଆମେ ଫିଷ୍ଟ କରିଥିଲୁ। ଇଏ ଏରିଆରେ ଏବେ ଟିକେ ସଫା ହେଇଯାଇଛି, ସେତେବେଳେ ପୁରା ଜଙ୍ଗଲ ହେଇକି ଥିଲା। ତ ଇଏ ଏରିଆରେ ଆମେ ଫିଷ୍ଟ କରିଥିଲୁ। ଏ ଏରିଆରେ ପୁରା ପ୍ରପର୍ ଏ ଏରିଆରେ ଫିଷ୍ଟ କରିଥିଲୁ। ତ ଏଠି ତାର ଗାଡ଼ି ଥିଲା, ଏଠି ଏଇ ସାଇଡ଼୍ରେ ତାର ବାଇକ୍ ଥୁଆ ହେଇଥିଲା। ଦେଖ, ମୁଁ ଭଲସେ ଓ ଏ ସାଇଡ଼୍ରେ ତାର ବାଇକ୍ ଥୁଆ ହେଇଥିଲା, ଠିକ୍ ଅଛି। ଆଉ ଭିତରକୁ ଯାଇକି ସେଠି ଚପଲ ତାର ଥିଲା, ସେଇଠି ଦୁଇଟା ଚପଲ ପଡ଼ିଥିଲା। ଆମେ ଯାଇକି ଦେଖିଲୁ ବି, ସେ ତଳେ ପଡ଼ିଯାଇଥିଲା I think ବୋଧେ। ଆମେ ଯାଇକି ଦେଖିଲୁ, ପାଇଲୁନି ତାକୁ। ଆମେ ବି ଜାଣିନଥିଲୁ ଗୋଟେ ଲୋକଟା ମରିଯାଇଛି ବୋଲି। ତ ଆମେ ଏଇ ଏରିଆରେ ଆସିକି ଫିଷ୍ଟି ଫିଷ୍ଟି କରିଲୁ, ଠିକ୍ ଅଛି। ଫିଷ୍ଟି କରିକି ତାପରେ ଖାଇ ପିଇକି ପଳେଇଗଲୁ। ଖାଇ ପିଇକିରି ଯାଇକିରି ସନ୍ଧ୍ୟାବେଳେ ଆମକୁ ନ୍ୟୁଜ୍ ମିଳିଲା କି ଏଠି ଜଣେ ଲୋକଟା ମରିଯାଇଛି ବୁଡ଼ିକି। ତ ଆମେ କହିଲୁ ସେଇ ଲୋକଟା ଅଛି, ଆଉ ତାର ବାଇକ୍ ଥୁଆ ହେଇଥିଲା, ତାର ଚପଲ ବି ଥିଲା ସେଇଠି। ତ ସେପଟେ ନଈ ଅଛି, ଦେଖେଇ ଦିଅ ସେପଟେ। ସେପଟେ ନଈ ଦେଖାଯାଉଛି ଆପଣଙ୍କୁ, ସେପଟେ ନଈ, ସେ ନଈରେ ବୁଡ଼ିକି ମରିଯାଇଥିଲା, ଠିକ୍ ଅଛି। ତ ଭାଇ ଦେଖନ୍ତୁ, ଇଏ କେତେ ହଣ୍ଟେଡ଼। ଏଇ ବାଉଁଶ ବୁଦା ଅଛି ପଛରେ, ବାଉଁଶ ବୁଦା, ଏପଟେ ବି ବାଉଁଶ ବୁଦା। ଆଉ ଗୋଟେ ସେପଟେ ବି ଏରିଆ ଅଛି, ସେପଟେ ଆମେ ଏବେ ଯିବୁ, ଏକ୍ସପ୍ଲୋର କରିବୁ, ଠିକ୍ ଅଛି। ତ ଏକ୍ସପ୍ଲୋର କରିକି ଦେଖେଇବୁ, ପୁରା ସବୁ ଛୋଟ ଛୋଟ ଜିନିଷ ବି ସବୁ ଦେଖେଇବୁ, ଠିକ୍ ଅଛି। ତ ବଢ଼ିଆ ହବ। ରାଜ ଭାଇଙ୍କୁ ମୁଁ କହିବାକୁ ଚାହୁଁଛି ଗୋଟେ କଥା, ରାଜ ଭାଇ ଏଇ ଏରିଆକୁ, ଏଇ ଲୋକେସନକୁ ଆସନ୍ତୁ ପ୍ଲିଜ୍, ଆପଣଙ୍କ ପୁରା ଟିମ୍କୁ ନେଇକି ଆସନ୍ତୁ ଆଉ ଏ ଏରିଆରେ ମାନେ ଏକ୍ସପ୍ଲୋର କରନ୍ତୁ, ଠିକ୍ ଅଛି। ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିବ। ତ ରାଜ ଭାଇ ଆସିବେ, ନିଶ୍ଚୟ ଆସିବେ, ଏ ଏରିଆକୁ ଏକ୍ସପ୍ଲୋର କରନ୍ତୁ, ବହୁତ ଆକ୍ଟିଭିଟିଜ୍ ବି ଆପଣଙ୍କୁ ଦେଖିବାକୁ ମିଳିବ। ରିସେଣ୍ଟଲି ଏଠି ମର୍ଡ଼ର ବି ହେଇଥିଲା, ଜଣେ ଲୋକ ମାରି ବି ଦେଇଥିଲେ। ତ ଇଏ ଆମ ଏରିଆ ଅଛି, କିଛି ପ୍ରୋବ୍ଲେମ୍ ହେବନି। ଆପଣ ଯେତେବେଳେ ଆସିବେ ମୁଁ ବି ଆସିବି ଆପଣଙ୍କ ସାଙ୍ଗରେ, ଠିକ୍ ଅଛି। ତ କିଛି ପ୍ରୋବ୍ଲେମ୍ ହେବନି। ତ ଏରିଆକୁ ଜରୁର ମାନେ ନିଶ୍ଚୟ ଭିଜିଟ୍ କରନ୍ତୁ ଆଉ ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିବ। ତ ମୁଁ ଏତିକି କହିବାକୁ ଚାହୁଁଛି। ଆଉ ଆମର ସବସ୍କ୍ରାଇବରମାନଙ୍କୁ କହିବାକୁ ଚାହୁଁଛି, ଗାଇସ୍, ଆପଣମାନେ ଲାଇକ୍ କରନ୍ତୁ ଏ ଭିଡ଼ିଓକୁ, ବହୁତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନିଶ୍ଚୟ, ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏ ଭିଡ଼ିଓଟା ରାଜକୁମାର ଭାଇଙ୍କ ପାଖକୁ ପହଞ୍ଚିଯିବ ଯେମିତିଆ। ତ ଆମେ ଏବେ ସେପଟକୁ ଯିବା, ସେପଟେ ବି ବହୁତ ବଢ଼ିଆ ଅଛି ଜାଗା। ସେଇ ଏ ବହୁତ ବଡ଼ ଏରିଆ, ଏ ମାନେ ଏ ଜଙ୍ଗଲଟା ବହୁତ ବଡ଼ ଏରିଆ ନେଇକରି ଅଛି। ତ ଆମେ ସେପଟକୁ ଯିବା, ସେପଟେ ବି ଏକ୍ସପ୍ଲୋର କରିବା ଆଉ ନାଇଟ୍ ଭ୍ୟୁ ଆପଣଙ୍କୁ ଦେଖେଇବା, ନାଇଟ୍ ଭ୍ୟୁରେ କେତେ ଡେଞ୍ଜର ଦେଖାଯାଉଛି ଏ ଜାଗା। ତ ଆମେ ଚାଲ ଯିବା ସେପଟକୁ, ସେପଟେ ଦେଖିବା। ତ ଏବେ ଟାଇମ୍ କେତେଟା ହେଲାଣି? ଟାଇମ୍ ଦେଖ, ବାଉଁଶ ବୁଦା ଚାରିଆଡ଼େ ବାଉଁଶ ବୁଦା।
6ଟା 20।
ଗୁଗଲ ଟାଇମ୍
6ଟା 20।
6:20 ହେଇଛି। ତ ଏବେଠାରୁ କେତେ ଡେଞ୍ଜର ଦେଖାଯାଉଛି, କେତେ ଡେଞ୍ଜର ହେଇଛି ଏ ଜାଗା। ନାଇଟ୍ ଭ୍ୟୁ ଏବେ ଦେଖେଇବା, ଦେଖନ୍ତୁ ନାଇଟ୍ ଭ୍ୟୁ କେମିତି ଦେଖାଯାଉଛି। ଏଥର ଏଠି ଲୋକମାନେ ଆସିକି ଫିଷ୍ଟି ଫିଷ୍ଟି କରନ୍ତି। ଏଠି ଚୁଲି ଫୁଲି ବି ଅଛି। ତ ଏଠି ତାଙ୍କର ଖାଇବା ପିଇବା କରିବେ ଏଠି। ସେଠି ବସିବାର ଗୋଟେ ହେଇଛି। ଆଉ ସେପଟେ କ'ଣ ଅଛି? ସେଇଟା କ'ଣ ଅଛି?
ସେଇଟା ଜଙ୍ଗଲ ଅଛି ଗୋଟେ ସେଇଠି
ଏଇଟା କ'ଣ ସମାଧିଟା ନା କ'ଣ ଅଛି ସେଟା?
ହଁ, ସେଠି ଗୋଟେ ସମୁଦ୍ରଟା ଅଛି ଜଙ୍ଗଲ।
I think ସମାଧି ଅଛି ବୋଧେ ଦେଖାଯାଉଛି। ତ ବିରାଟ ବଡ଼ ଜଙ୍ଗଲ, ବିରାଟ ବଡ଼ ଏରିଆ ନେଇକିରି ଅଛି।
ଆଉ ଥରେ ଆସିବୁ, ନେକ୍ସଟ ଟାଇମ୍ ଆସିବୁ, ସେପଟୁ ଯିବା, ଭିଡ଼ିଓ କରିବା।
ହଁ, ଆଉ ଥରେ ଆସିବା ଏ ଜଙ୍ଗଲକୁ, ଆଉ ଥରେ ବଢ଼ିଆ ସେ ଏକ୍ସପ୍ଲୋର କରିକି ଆପଣମାନଙ୍କୁ ଦେଖେଇବା, ଠିକ୍ ଅଛି।
ସେପଟ ନଈ ସେପଟେ, ନଈ ସେପଟେ ଗୋଟେ ଏମିତି ଜଙ୍ଗଲଟା ଅଛି, ତା ଭିତରେ ଯାଇ ଗୋଟେ ଥରେ ଭିଡ଼ିଓ କରିକି ଆସିବା।
ହଁ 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 ନଈ ସେପଟେ। ହଁ।
ହଉ, ରାସ୍ତା ବି ଅଛି, ଆରାମରେ ଯିବା, ବାଇକ୍ ନେଇକି ଯିବା, ଆରାମରେ ଯାଇ ଭିଡ଼ିଓ କରିଦେଇକି ଆସିବା।
ହୁଁ ହୁଁ
ସେଇ ଜଙ୍ଗଲଟା ଆହୁରି ଡେଞ୍ଜରସ୍ ଅଛି।
ହୁଁ ହୁଁ ହୁଁ
ସେପଟ ଜଙ୍ଗଲଟା ଆହୁରି ଡେଞ୍ଜରସ୍।
ହୁଁ ହୁଁ କଥା କଥା। ତ ଏବେ ସେପଟକୁ ଯିବା,
ହୁଁ।
ସେପଟକୁ ଯାଇକି ଦେଖିବା। ଏସବୁ କ'ଣ ବନ୍ଧା ହେଇଛି ଏସବୁ?
ଏସବୁ ଯିଏ ଆଉନ୍ତି ତାଙ୍କର ସେ ଯାହାର ଉତାର ଫୁତାର କରନ୍ତି, ତା ପାଇଁକା ଏସବୁ ବନ୍ଧା ହେଇଛି।
ଆଚ୍ଛା, ଏସବୁ ବନ୍ଧା ହେଇଛି ଭାଇ, ସେ ସବୁ କ'ଣ ମୁଁ ଜାଣିନି। ତ
ରାତିରେ ଏଠି ପ୍ରେତ ସବୁ ବାହାରନ୍ତି ନା, ସେଥିପାଇଁକା।
ହଁ, ରାତିରେ ଗାଇସ୍, ଗୋଟେ ଜିନିଷ ନୋଟିସ୍ କର, ସବୁ ଗଛରେ ଗୋଟେ ଗୋଟେ ବନ୍ଧା ହେଇଛି।
ରାତିରେ ଏଠି ପ୍ରେତ।
କାହିଁକି ମୁଁ ଏଇଟା ଜାଣିପାରୁନି। ଆପଣ ଯଦି ଜାଣିଥିବେ, ନିଶ୍ଚୟ କମେଣ୍ଟ କରି ମୋତେ ବତାନ୍ତୁ କି ଏଇଟା କ'ଣ ବନ୍ଧା ହେଇଛି। ସବୁ ଗଛରେ ମୁଁ ଦେଇ ନୋଟିସ୍ କଲିଣି, ଏ ସବୁ ଗଛରେ ଗୋଟେ ଗୋଟେ ଜିନିଷ ବନ୍ଧା ହେଇଛି। ତ କିଛି କିଛି କପଡ଼ା ବନ୍ଧା ହେଇଛି। ମୁଁ ଏଇଟା ଜାଣିପାରୁନି କ'ଣ ଏସବୁ ଦେଖାଉଛି। ସବୁ ଗଛରେ ଗୋଟେ ଗୋଟେ କପଡ଼ା ବନ୍ଧା ହେଇଛି। ଏଇଟା ମୁଁ ଜାଣିନି, ଆମ ଏରିଆ ହେଇକିରି ମୁଁ ଜାଣିନି ଏଇଟା କ'ଣ ପାଇଁ ବନ୍ଧା ହେଇଛି। ତ ଏଠି କେହି ଲୋକ ବି ମାନେ ନାହାନ୍ତି କି ଯାହାକି ମୁଁ ପଚାରିବି କି କ'ଣ ପାଇଁ ଏସବୁ ବନ୍ଧା ହେଇଛି। ଠିକ୍ ଅଛି, ତ ଆମେ ଆସିଗଲୁ ରାସ୍ତା। ଆହୁରି ସେପଟେ ବହୁତ ଗୁଡ଼ାକ ଅଛି, ଯାହାକି ଭିତରକୁ ମୁଁ ଗଲିନି, ଡର ଲାଗୁଛି ଏବେଠାରୁ ଆମକୁ। ତ ଆମେ ଭିତରକୁ ଗଲୁନୁ। ତ ଏବେ ଯିବୁ ଆଉ ଆର ସାଇଡ଼୍କୁ। ଆର ସାଇଡ଼୍ ବି ବହୁତ ଡେଞ୍ଜର ଦେଖାଯାଉଛି। ସେଠି ବି ଏକ୍ସପ୍ଲୋର୍ କରିବୁ ଟିକେ, ଆପଣଙ୍କୁ ଦେଖେଇବୁ। ସେଠି ବି ମାନେ ବହୁତ ଡେଞ୍ଜର ଦେଖାଯାଉଛି। ତ ମର୍ଡ଼ର ଇ ସାଇଡ଼୍ ହେଇନଥିଲା, ଆକ୍ଚୁଆଲି ମର୍ଡ଼ର ସେପଟ ସାଇଡ଼୍ରେ ହେଇଥିଲା। ତ ସେପଟ ସାଇଡ଼୍କୁ ବି ଯିବୁ। ଏଇ ଜଙ୍ଗଲଟା କିନ୍ତୁ ସେପଟ ସାଇଡ଼୍କୁ ହେଇଥିଲା। ସେପଟ ସାଇଡ଼୍କୁ ବି ଯିବୁ, ଏଇଟା ବି ଦେଖେଇବୁ ଭଲସେ। ତ ଆରପଟେ ଏଇଟା ଅଛି, ଏଇଟା ପାର୍କ ହେଇଛି। ତ ସେପଟେ ଆରପଟଟା ବି ବହୁତ ବଡ଼ ଜଙ୍ଗଲଟା ଅଛି। ତ ଏକ୍ସପ୍ଲୋର୍ କରିବା ପାଇଁ ବହୁତ କିଛି ଅଛି ଏଠି। ତ ସେଥିପାଇଁ ମୁଁ ରାଜ ଭାଇଙ୍କୁ କହୁଛି କି ଆସିକି ଏଠି ଥରେ ଭିଜିଟ୍ କରନ୍ତୁ, ତାପରେ ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିବ ଆପଣଙ୍କ। ତ ଆମେ ଯିବା ଏବେ ସେପଟକୁ, ସେପଟେ ଯାଇକି ଏକ୍ସପ୍ଲୋର୍ କରିବା ଟିକେ, ଆପଣଙ୍କୁ ଦେଖିବା। ଠିକ୍ ଅଛି। ତ ଗାଇସ୍, ଏବେ ଆମେ ରାସ୍ତାର ଏପଟ ସାଇଡ଼୍କୁ ପଳେଇ ଆସିଛୁ। ଠିକ୍ ଅଛି, ଜଷ୍ଟ ଏ ଜଙ୍ଗଲର ଏପଟ ସାଇଡ଼୍କୁ ପଳେଇ ଆସିଛି। ଇଏ ବି ବହୁତ ଡେଞ୍ଜର ଦେଖାଯାଉଛି ଏରିଆ। ତ ଏ ଏରିଆକୁ ଯାଇକି ଭିତରେ, ଏ ଭିତରେ ଯିବି ଏବେ, ଭଲସେ ଏକ୍ସପ୍ଲୋର୍ କରିବି। ତାପରେ ଆଉ ଟିକେ ଆମ ନାଇଟ୍ ଭ୍ୟୁଟା ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ। ଆମେ ଲାଇଟ୍ ଫାଇଟ୍ ସବୁ ଆଣିଦେଇଛୁ। ଠିକ୍ ଅଛି, ଆଚ୍ଛା ପକା। ତ ଡେଞ୍ଜର ଦେଖାଯାଉଛି ନା ଲୋକେସନ୍? ଏକ ନମ୍ବର ରହିବ ପୁରା ଲୋକେସନ୍।
ବହୁତ ଡେଞ୍ଜର ରହିବ।
ତ ଚାରିଆଡ଼େ ଟିକେ ଦେଖା, ଚାରିଆଡ଼େ କେମିତି ହେଇଛି ସବୁ। ବହୁତ ଡେଞ୍ଜର ଦେଖାଯାଉଛି, ବହୁତ ଡେଞ୍ଜର ଲୋକେସନ୍ ହେବ, ବହୁତ ହଣ୍ଟେଡ଼ ଲୋକେସନ୍ ହେବ। ତ ଆସ, ଭିତରକୁ ଯିବା ଏବେ।
ଭାଇ, ଡର ଲାଗିବନି ତୋତେ ତ?
ଡର ତ ଲାଗୁଛି ଏବେଠାରୁ, ମାନେ 6ଟା 6:30 ବି ହେଇନି। ଠିକ୍ ଅଛି, ତ ଏବେଠାରୁ ଆମକୁ ଏଇ ଆମରି ଏରିଆ ହେଇକିରି ଆମକୁ ଏତେ ଡର ଲାଗୁଛି। ତ ସାଉଣ୍ଡ ଶୁଣନ୍ତୁ ଗାଇସ୍, କେମିତିଆ ଫିଲ୍ ହେଉଛି ଆପଣଙ୍କୁ। ତ ଆମେ ଆସିକିରି ଭିଡ଼ିଓ କରୁଛେ, ଆମକୁ କେମିତି ଲାଗୁଥିବ ଭାବ ଟିକେ। ତ ଗାଇସ୍, ଏବେଠାରୁ ମୁଁ ଲିଟରାଲି ଆପଣ ବିଶ୍ୱାସ କରିବେନି, ମାନେ ରାସ୍ତାରେ ଏବେ ଲୋକ ଯିବା ଆସିବା କରୁଛନ୍ତି। ଏମିତି ନାହିଁ ଯେ ଯିବା ଆସିବା କରୁନାହାନ୍ତି, ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ 8ଟା ପରେ ଆଉ କେହି ଏପଟେ ଆସୁନାହାନ୍ତି। 8ଟା ପରେ ଆଉ କେହି ବି ଏଠି ଲୋକ ଯିବା ଆସିବା ଗାଡ଼ି ନେଇକିରି ଯାଉନାହାନ୍ତି। ତ ଆମକୁ ଏବେ ଡର ଲାଗୁଛି, ଗାଡ଼ି ବି ଏବେ ଯାଉଛି। ଏ ଜଙ୍ଗଲଟା ଏମିତିଆ ହେଇଛି ଏଠି। ଏଇ ସାଇଡ଼୍ରେ ମର୍ଡ଼ର ହେଇଥିଲା ନା?
ସେ ସାଇଡ଼୍ ଆଗରେ।
ସେ ସାଇଡ଼୍ ଆଗରେ ମର୍ଡ଼ର ହେଇଥିଲା। ତ ମୁଁ ଶୁଣିବାକୁ ପାଇଲି କି ଏ ସାଇଡ଼୍ରେ ଯେଉଁ ଯାହାର ମର୍ଡ଼ର ହେଇଥିଲା, ଏ ରାତିରେ ସାଉଣ୍ଡ ବି ତାର ଶୁଣିବାକୁ ମିଳୁଛି।
ଏବେ ବି ତ ବାହାରୁଥିଲା ନା, ଶୁଣିଲୁନି କି?
ହଁ?
ଏବେ ବି ତ ବାହାରୁଥିଲା ସାଉଣ୍ଡ, ଶୁଣିଲୁନି କି?
ହଁ, ତ ତାର ଚିଲେଇବାର ସାଉଣ୍ଡ କାହିଁ ଶୁଣା ଯାଉଛି କେତେ ଜଣ ଲୋକଙ୍କୁ, ମୁଁ ଶୁଣିବାକୁ ପାଇଲି ଏବେ। ତ ମୁଁ ସେଇଟା ଭିଡ଼ିଓ କରିପାରିଲିନି, ଭିଡ଼ିଓରେ ଦେଖେଇଥାନ୍ତି କିନ୍ତୁ କରିପାରିଲିନି। ଆସ, ଏବେ ଭିତରକୁ ଯିବା, ଦେଖିବା, ପୁରା ଏକ୍ସପ୍ଲୋର କରିବା ଟିକେ ଭଲସେ, ଦେଖିବା କେମିତିଆ। ଓ ଲାଇଟ୍ ଅନ୍ କରିଦେବା ନା?
ନା ଭାଇ, ନା, କାହିଁ କରିବା, ଚାଲ ଆଉ ଟିକେ କରିବା, ଆଉ ଟିକେ ଯାଉ କରିବା।
ନା, ମୁଁ ଲାଇଟ୍ ବାହାର କରିଦେଇଛି, କାହିଁକି ନା ମୋତେ ବି ଡର ଲାଗିଲାଣି ପ୍ରବଳ। ଏ ସାଉଣ୍ଡ କେମିତି ହେଉଛି ଶୁଣନ୍ତୁ ଗାଇସ୍ ଟିକେ, କେତେ ଭୟାନକ ସାଉଣ୍ଡ ହେଉଛି। ତ ଏଠି ଆଗରେ ରାସ୍ତା ଅଛି ବାହାରିବା ପାଇଁ ନା କ'ଣ?
ନା, ଏଇଠି ଲାଷ୍ଟ ନଈ।
ଆଗକୁ ଆଉ ଯାଇ ହେବନି?
ନା, ଆଗକୁ ଆଉ ଯାଇ ହବନି, ଲାଷ୍ଟ ନଈ ଅଛି ସେଇଟା।
ହଁ, ନଈ ଅଛି। ହଁ, ତ ଏଇ ଏରିଆରେ, ମାନେ ଏ ଏରିଆରେ ମର୍ଡର ହେଇଥିଲା ନା କ'ଣ?
ହଁ, ଏଇଠି ଏଇ ଜାଗାରେ ସେ ମର୍ଡ଼ରଟା ହେଇଥିଲା।
ସେଠି ହାଡ଼ ବି ପଡ଼ିଛି। ଏ କାହାର ହାଡ଼ ଅଛି? କେ ହାଡ଼ ଟିକେ ଦେଖ, ଏ କାହାର ହାଡ଼ ଅଛି? ଏତେ ବଡ଼ ବଡ଼ ହାଡ଼ ପଡ଼ିଛି, କାହାର ଦେଖାଯାଉଛି? ଏ ଭିତରେ କ'ଣ ଅଛି? ସେଟା କ'ଣ ଅଛି? ବସ୍ତା, ବସ୍ତାରେ କ'ଣ ବନ୍ଧା ହେଇକି ଫୋପଡ଼ା ହେଇଛି।
ରିସେଣ୍ଟ ତ ଏଇଠି ଗୋଟେ ମର୍ଡ଼ରଟା ହେଇଥିଲା ବୋଲି ତା ବାଦରେ ତ ଏଇଠି ତ ଆଉ କିଏ ଆସୁନାହାନ୍ତି। ଆଉ ମୋତେ ତ ଭୟ ଲାଗିଲାଣି ଭାରି ଏବେ।
ଭୟ ତ ମୋତେ ବି ଲାଗୁଛି ନା। ତ ଏ ଏରିଆରେ ପ୍ରପର ଏ ଏରିଆରେ ମର୍ଡର ହେଇଥିଲା ନା?
ବାସ୍, ପ୍ରପର ଏଇ ଏରିଆ।
ଏ ଏରିଆରେ ହିଁ ମର୍ଡର ହେଇଥିଲା ଗାଇସ୍। ତ ଲୋକମାନେ ଏଇଠି ରଖିଛନ୍ତି ବୋତଲ ଫୋତଲ ଏ ଏରିଆରେ। ଆକ୍ଚୁଆଲି କ'ଣ ସାଙ୍ଗମାନେ, ସେ ସାଙ୍ଗମାନଙ୍କ ଭିତରେ ହିଁ କ'ଣ ଝଗଡ଼ା ହେଇକି ତାକୁ ଜଣଙ୍କୁ ମାରି ଦେଇଥିଲେ। ସମସ୍ତେ ମିଶିକିରି ଜଣଙ୍କୁ ମାରିଦେଲେ। ପୁରା ବହୁତ ବେରହମିରେ ମାରିଛନ୍ତି, ଯେଉଁଟାକି ମୁଁ ସେଟାକୁ ଆପଣଙ୍କୁ ଦେଖେଇଦେବି, ଫଟୋ କ୍ଲିପ୍ ପକେଇକି ଦେଖେଇଦେବି, ଠିକ୍ ଅଛି? ତ ବହୁତ ବେରହମିରେ ମାରିଥିଲେ। ଇଏ ଆଗକୁ ହେଇଯାଉଛି ନଈଟା, ଆଉ ଏପଟେ କ'ଣ ଆଗକୁ ରାସ୍ତା ନାହିଁ। ଆଉ ସେପଟେ କ'ଣ ସେଟା ବି ବହୁତ ଡେଞ୍ଜର ଦେଖାଯାଉଛି। ଏପଟେ ରାସ୍ତା ଅଛି ଗୋଟେ ଭିତରକୁ ଯିବା ପାଇଁ।
ଆସୁନୁ।
ନା ନା, ସେଠିକି ଯିବାନି, ସେଠି ପୁରା ଅନ୍ଧାର ହେଇଛି।
ଯାଇକି ଟିକେ ଟିକେ ଯାଇକି କରିକି ଆସିବା ଚାଲ।
ସେଠିକି ଆଉ ଯିବାନି ନା। ନା, ସେଠିକି ଯିବାନି, ବହୁତ ଅନ୍ଧାର ଦେଖାଯାଉଛି। ତ ଆମକୁ ଗାଇସ୍ ବହୁତ ଡର ଲାଗିଲାଣି। ତ ନାଇଟ୍ ଭ୍ୟୁ କେମିତିଆ ଦେବା ସେଟା ଆମେ ଗୋଟେ ଇଏ ଟେନସନ୍ ଲାଗିଲାଣି, ନାଇଟ୍ ଭ୍ୟୁ କେମିତିଆ ଦେବା। ଏବେ ଟାଇମ୍ ବି ହେଇନି ସେତେ। ତ ଗାଡ଼ି ପୁରା ଭିତରକୁ ବି ପଳେଇ ଆସିବ ନା?
ଆରାମରେ ଆସିବ।
ଆଣିଦେବ କି ଭିତରକୁ?
ନେଇ ଆସିବା ଗାଡ଼ିଟା ଭିତରକୁ ନେଇ ଆସିବା, ତାପରେ ଭିଡ଼ିଓ
ମୁଁ ଏଇଠି ଅଛି, ଯା ନେଇକି ପଳେଇ ଆସିବ। ଗାଇସ୍, ଦେଖନ୍ତୁ କେଉଁ ଭଳିଆ ଜଙ୍ଗଲ ହେଇଛି, କେତେ ଭୟାନକ ହେଇଛି, କେତେ ଭୟାନକ ଦୃଶ୍ୟ ହେଇଛି, ଦେଖାଯାଉଛି କେତେ ଭୟାନକ ଦୃଶ୍ୟ। ତ ସେ ଗଲାଣି ଗାଡ଼ି ଆଣିବା ପାଇଁ। ତ ଅନ୍ଧାର ହେଇକି ଆସିଲାଣି। ତ ମୋତେ ଏବେଠୁ ଡର ଲାଗୁଛି, କେମିତିଆ କେତେ ଭୟାନକ ଦେଖାଯାଉଛି ଓ ଭାଇ। ଏସବୁ କ'ଣ କପଡ଼ା ଫପଡ଼ା ଫୋପଡ଼ା ହେଇଛି ଉପରେ, କେତେ ଡେଞ୍ଜର ଦେଖାଯାଉଛି ଭାଇ। ତ ଗାଇସ୍, ମୁଁ ଆପଣଙ୍କୁ ଏତିକି କହିବି, ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ରାଜ ଭାଇଙ୍କ ପାଖକୁ ଏଇ ଭିଡ଼ିଓଟା ଯିବ ଆଉ ଇଏ ସେ ଭିଡ଼ିଓ ଦେଖିକି ଆସିବେ ଇଏ ଲୋକେସନକୁ। ଇଏ ଏଠି ତାଙ୍କର ଟିମ୍ ପୁରା ଆସିବେ ଏଠି, ମାନେ ଏକ୍ସପ୍ଲୋର କରିବେ ଏ ଜଙ୍ଗଲଟା। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ ବହୁତ, ଯେମିତିଆ ସେ ଇଏ ଭିଡ଼ିଓକୁ ଦେଖିକିରି ରାଜ ଭାଇ ଆସିବେ, ରାଜକୁମାର ବ୍ଲଗ ଆସିବେ, ଯେମିତିଆ ଭିଡ଼ିଓ କରିବେ, ଠିକ୍ ଅଛି। ଧର। ଗାଇସ୍, ଏବେ ଆମେ ସେପଟେ ଦେଖାଯାଉଛି, ସେପଟେ ବି ରାସ୍ତା ଅଛି ଯିବାକୁ, ସେପଟେ ବହୁତ ଭୟାନକ ଦୃଶ୍ୟ ଦେଖାଯାଉଛି। ସେପଟକୁ ଯିବା ଟିକେ, ସେପଟେ ବି ଟିକେ ଏକ୍ସପ୍ଲୋର କରିଦେଇ ଆସିବା।
ଅତି ଭିତରକୁ ଯିବାନି।
ହଁ, ବେଶୀ ଭିତରକୁ ଯିବାନି, କାହିଁକିନା ଆମକୁ ଡର ଲାଗୁଛି। ଆମର ଏରିଆ ଅଛି, ଆମର ଏରିଆ ହେଇକିରି ବି ଆମକୁ ଡର ଲାଗୁଛି। ବେଶୀ ଭିତରକୁ ଯିବାନି, ଜଷ୍ଟ ଏତିକି ଆଗକୁ ଯାଇକିରି ସେଠି ପୁରା ଅନ୍ଧାର ଦେଖାଯାଉଛି।
ବହୁତ ଅନ୍ଧାର।
ବହୁତ। ତ ସେଇଠି ଯାଇକି ଟିକେ ପଳେଇ ଆସିବା। ଆଉ ଏଇଠି ଖୋଲା ଏରିଆରେ ଟିକେ ଭଲ, ମାନେ ସେତେ ଇଏ ଲାଗୁନି, କିନ୍ତୁ ଯେମିତି ଜଙ୍ଗଲ ପଡ଼ିଯାଉଛି ନା, ମାନେ ଏତେ ଭୟାନକ ଲାଗୁଛି, ଡର ବି ଲାଗୁଛି ବହୁତ। ଦେଖନ୍ତୁ, ଇଏ ଏରିଆଟା ପୁରା ବଡ଼ ଜଙ୍ଗଲଟେ ଅଛି, ପୁରା ଏରିଆ ଜଙ୍ଗଲ ଅଛି, ମଝିରେ ଖାଲି ନଈଟା ଯାଇଛି। କେତେ ଭୟାନକ ଦେଖାଯାଉଛି ଗାଇସ୍, ଦେଖିଛ ଟି? ଏ ଦେଖ ଭାଇ, କେତେ ଭୟାନକ ଦେଖାଯାଉଛି ସେ। ଏ ହେ।
ଏତେ ଭିତରକୁ ଯିବାନି।
ୟା ଭିତରେ
ଲାଇଟ୍ଟା ମାର।
ଗାଇସ୍, ଆମର ୟା ଭିତରେ ଦେଖୁଛନ୍ତି କେମିତି ଦେଖାଯାଉଛି?
ଲାଇଟ୍ଟା ମାର, ଲାଇଟ୍ଟା ମାର।
ଭାଇ ଦେଖନ୍ତୁ, ୟା ଭିତରଟା କେମିତି ଦେଖାଯାଉଛି, କେତେ ଭୟାନକ ଦେଖାଯାଉଛି। ମାନେ ଆମକୁ ଯିବାକୁ ଡର ଲାଗୁଛି ୟା ଭିତରକୁ, କେମିତି ଯିବୁ? ଭାଗ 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 ଯା।
ଭାଗ ଭାଗ।
ସେଠି କ'ଣ ଥିଲା?
ଜଣା ନାହିଁ।
ସେଟା କ'ଣ ଥିଲା ଗୋଟେ?
କ'ଣ ଗୋଟେ ଥିଲା, ବହୁତ ଜୋରେ ସାଉଣ୍ଡ ହେଲା।
ଆରେ ଆରେ ଗାଇସ୍, ଖଡ଼ଖଡ଼, ଆମେ ଯେମିତି ଭିତରକୁ ଗଲୁ ଖଡ଼ଖଡ଼। ଓହୋ ଗାଇସ୍, ଏତେ ଭୟାନକ ହେଇଛି ତା ଭିତରଟା।
ଭାଇ, ରହିବାନି, ଚାଲ ପଡ଼ିଆ।
ଏ ଛାତି କେମିତି ଧକ ଧକ ହଉଛି।
ତୋଠୁ ଅଧିକ ମୋର ହେଉଛି।
ଓ ଭାଇ, ସେଟା କ'ଣ ଥିଲା? ଝରଝର ହେଇକି ଆସିଲା ପୁରା।
ତ ତମକୁ କହୁନଥିଲି, ସେ ଯେଉଁ ମର୍ଡରଟା ହେଇଥିଲା ସେଠି ବାହାରୁଛି।
ଆରେ, ଆରେ। ଆରେ ବହୁତ ଡେଞ୍ଜର, ବହୁତ ଡେଞ୍ଜର ଗାଇସ୍। ଏବେ ଟାଇମ୍ କେତେ? ଏ ଏରିଆରେ କେହି ନାହାନ୍ତି ଗାଇସ୍, କେହି ନାହାନ୍ତି। ଆମେ ଦୁଇ ଜଣ ଆସିଛୁ ତ ଏ ଏରିଆରେ କେହି ନାହାନ୍ତି, ଆପଣଙ୍କୁ କେହି ଦେଖିବାକୁ ମିଳିବେନି। ତ ସେଠି ପୁରା ଭୟାନକ ଦୃଶ୍ୟଟା ହେଇଯାଇଛି। ମାନେ ସେଇଟା କ'ଣ ଥିଲା? ଆମେ ଯେମିତି ଜଷ୍ଟ ଭିତରେ ପଶି ଝରଝର ହେଇଗଲା, ଆଉ ସେତିକିରେ ଆମର ହାଲତ ଖରାପ ହେଇଗଲା, ଆଉ ଆଗକୁ ଯିବାକୁ ହିମ୍ମତ ହେଉନି। ତ ରାଜ ଭାଇ ଆସିବେ, କେମିତି ଷ୍ଟେ କରନ୍ତୁ। ଏଠି ବହୁତ ପ୍ରକାର ଆକ୍ଟିଭିଟିସ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ନିଶ୍ଚୟ ଆସନ୍ତୁ, ଏ ଲୋକେସନକୁ ଭିଜିଟ୍ କରନ୍ତୁ। ଇଏ ଆମରି ଏରିଆ ହେଇଛି। ତ ଆସନ୍ତୁ, ମୁଁ ବି ଆପଣଙ୍କ ସାଥିରେ ଆସିବି। ସବୁ ଜାଗା ମୁଁ ଯେଉଁ ଯେଉଁ ଜାଗାକୁ ଯାଇଛି, ସବୁ ଜାଗା ନେଇକି ଯିବି। ଆହୁରି ବହୁତ ପ୍ରକାର ଏଠି ମାନେ ବହୁତ ଅଛି ଲୋକେସନ୍, ଯାହାକି ବହୁତ ହଣ୍ଟେଡ଼ ଲୋକେସନ୍ ଅଛି। ତ ଗାଇସ୍, ଏଇଟା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା, ସତ କହୁଛି। ସେଇଟା କ'ଣ ଥିଲା ମୁଁ ଜାଣିନି, କିନ୍ତୁ ଯେମିତି ଆମେ ଭିତରକୁ ଯାଇଛୁ, ଗୋଟେ ଝରଝର ସାଉଣ୍ଡ ଆସିଲା ନା ନାହିଁ?
ବହୁତ ଜୋର, ବହୁତ ଜୋର।
ବହୁତ ଜୋରେ ଝରଝର ସାଉଣ୍ଡ ଆସିଲା। ସେତିକି ଗାଇସ୍, ଆଉ ଆଗକୁ ହିମ୍ମତ ହେଉନି ଆମକୁ। ଆଗକୁ ଯାଇକି ଆପଣଙ୍କୁ ଦେଖେଇବୁ ତ ସେଇଟା ଆଉ ଆମ ପାଖରେ ଇଏ ନାହିଁ, ପେସେନ୍ସ ନାହିଁ। ତ ଆମେ ଏବେଠାରୁ ବାହାରି, ମୁଁ ଭାବିଥିଲି ନାଇଟ୍ ଭ୍ୟୁ ଆପଣଙ୍କୁ ଦେଖେଇବି ବୋଲି, ସେଇଟା ବି ଆମେ ଆଉ କରିପାରିବୁନି ଆଉ। ସତ କହୁଛି ଗାଇସ୍, ଏଇଟା ମୋର ଲାଇଫ୍ର ଫର୍ଷ୍ଟ ଏକ୍ସପିରିଏନ୍ସ। ତ ରାଜକୁମାର ଭାଇକୁ ସଲାମ ଭାଇ, ତାଙ୍କ ଟିମ୍କୁ ସଲାମ। ଏତେ ରାତିରେ ସେମାନେ କେମିତି ବନାଉଛନ୍ତି ଏମିତିଆ ପ୍ରକାର ଭିଡ଼ିଓ। ବାସ୍ ମୋର ଗୋଟିଏ ସେଇଟା କ'ଣ ଥିଲା ଗାଇସ୍। ତ ଗାଇସ୍, ଏ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିଦେବୁ। ସୋ ଗାଇସ୍, ଠିକ୍ ଅଛି, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ରାଜକୁମାର ଭାଇଙ୍କ ପାଖକୁ ଏ ଭିଡ଼ିଓ ଯିବ, ଯେମିତି ସେ ଆସିକିରି ଏଠି ଇଏ ଜଙ୍ଗଲଟାକୁ ଏକ୍ସପ୍ଲୋର କରିବେ। ଏଠି ମୁଁ ବହୁତ ପ୍ରକାର ଇନସିଡେଣ୍ଟ ଯାହାକୁ ମୁଁ ଭଲସେ ଏକ୍ସପ୍ଲେନ୍ କରିଦେଇଛି ଏ ଭିଡ଼ିଓରେ। ତ ଏଠିକି ଆସନ୍ତୁ ରାଜ ଭାଇ, ଏଠି ଷ୍ଟେ କରନ୍ତୁ, ଏଠି କ୍ୟାମ୍ପ କରିକି ରହିବି ଆରାମସେ। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିବ। ତ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଗାଇସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର ନିଶ୍ଚୟ କରିଦେବେ। ଓ bye bye, bye bye guys.